ମୋ ବାଛୁରୀ ଆମର ନୂଆ ଜନ୍ମ ପାଇଛି।
ବାଛୁରୀଟିର କଥା ଶୁଣିଲେ ଭଗବାନ। ନୂଆ ଜନ୍ମ ପାଇଲା ବାଛୁରୀ। ଶେଷରେ ମଳଦ୍ୱାର ଖୋଲି ନଥିବା ବାଛୁରୀର ହେଲା ଅପରେସନ। ହଁ ଆଜ୍ଞା, ଗତକାଲି ବାଛୁରୀକୁ ଧରି ଏ ଚିକିତ୍ସାଳୟରୁ ସେ ଚିକିତ୍ସାଳୟକୁ ଦୌଡ଼ୁଥିଲେ ଏ ବ୍ୟକ୍ତି। ବାଛୁରୀକୁ ଧରି କାନ୍ଦୁଥିଲେ, ମୋ ବାଛୁରୀର ମଳଦ୍ୱାର ନାହିଁ, ସେ ଜନ୍ମ ହେଲାଠାରୁ ଝାଡ଼ା ଯାଇପାରୁନାହିଁ, ସେ ବହୁତ କଷ୍ଟ ପାଉଛି, ତାର ଟିକେ ଚିକିତ୍ସା କରିଦିଅ କହି ନେହୁରା ହେଉଥିଲେ। ହେଲେ ବାଛୁରୀକୁ ଧରିଥିବା ଏ ବ୍ୟକ୍ତିଙ୍କର କଥା କେହି ଶୁଣୁନଥିଲେ। ଶିକ୍ଷିତ ଡାକ୍ତରମାନେ ଯେମିତି ପୁରା ଆଖି ବୁଜି ଦେଇଥିଲେ। ଏହି କୁନି ବାଛୁରୀର କଷ୍ଟ ଯେମିତି କାହା ଆଖିକୁ ଦେଖାଯାଉନଥିଲା। ହାତରେ ଧରି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଘୁରି ବୁଲୁଥିଲେ, କିନ୍ତୁ ଡାକ୍ତରମାନେ ଅପରେସନ କରିବାକୁ ମନା କରିଦେଇଥିଲେ। କହିଲେ, ଆମେ ଅପରେସନ କରିବୁ ନାହିଁ। ଯାହାପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଏହି ବ୍ୟକ୍ତି ଜଣକ। ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏଭଳି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ଏହି ଖବର ବାଜିବା ପରେ ବାଛୁରୀର ଅପରେସନ ହୋଇଥିବା ଜଣାପଡ଼ିଛି। ଯେତେବେଳେ ତାଙ୍କ କଥା କେହି ଶୁଣିନଥିଲେ, ଜଣେ ସମାଜସେବୀ ଚିନ୍ମୟୀ ଦାସ ଏହି ଖବର ପାଇ ସାହାଯ୍ୟର ହାତ ବଢ଼ାଇଥିଲେ। ଚିନ୍ମୟୀ ସେଠାରେ ପହଞ୍ଚି ବାଛୁରୀଟିକୁ ସାଙ୍ଗରେ ନେଇ ବାହାରେ ଅପରେସନ କରାଇଥିଲେ। ବାଛୁରୀର ଅପରେସନ ହେବା ପରେ ବାଛୁରୀ ଛୁଆର ମାଲିକ ଚିନ୍ମୟୀ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆମ ଗୋଟିଏ ବାଛୁରୀ ଜନ୍ମ ହେଇଛି, 4 ଦିନ ହେଲା, ତାର ମଳଦ୍ୱାର ନାହିଁ। ବାଛୁରୀ ବହୁତ କଷ୍ଟ ପାଉଛି। ସେଇ ଯୋଗୁଁ ବଅଁରପାଳ ମେଡ଼ିକାଲକୁ ଫୋନ୍ କଲୁ। ଡାକ୍ତର କହିଲେ, ତାକୁ କ୍ଷୀର ଖାଇବା ପାଇଁ ଦିଅ, 4 ଦିନ ହେଇଯାଉ, ଘରେ ଯାଇ ଅପରେସନ୍ କରିଦେବେ ନିର୍ମଳ ଡାକ୍ତର। ତାପରେ 4 ଦିନ ଅପେକ୍ଷା କଲୁ, ଆସିଲେ ନାହିଁ। କାଲି ରାତିରେ ପୁଣି ଫୋନ୍ କଲୁ ସନ୍ଧ୍ୟାରେ, ସିଏ କହିଲେ ଯେ କାଲି ସକାଳୁ ତୁମେ ମେଡ଼ିକାଲ ଧରିକିନି ଆସ। ଆମେ ବାଛୁରୀକି ଧରିକିନି ମେଡ଼ିକାଲ ଆସିଲୁ। ମେଡ଼ିକାଲ ଆସିଲା ପରେ ଡାକ୍ତରମାନେ ମନା କଲେ, କହିଲେ ଅନୁଗୁଳ ତୁମେ ନେଇଯାଅ। ଅନୁଗୁଳ ଆସିଲା ପରେ ଅନୁଗୁଳରେ ଡାକ୍ତର ନାହିଁ, କଲେକ୍ଟର ବି ଗାଳି କଲେ, ବାଛୁରୀକି ଅପରେସନ୍ କଲେ ନାହିଁ। ଆମେ ବହୁତ ଦୁଃଖରେ ଅଛୁ, ବାଛୁରୀ ପାଇଁ ବହୁତ ଟେନସନ୍ ଅଛୁ। କିନ୍ତୁ ଚିନ୍ମୟ ଦିଦିକି ନମସ୍କାର। ଚିନ୍ମୟ ଦିଦି ଆମକୁ ସାହାଯ୍ୟ କରିଛନ୍ତି, ଆମ ବାଛୁରୀକି ନେଇକିନି ଅପରେସନ୍ କରୁଛନ୍ତି, 2 ଘଣ୍ଟା ଲାଗିଲାନି।
ଆଜି ଆମ ବାଛୁରୀ ନୂଆ ଜନ୍ମ ପାଇଛି। କାରଣ ଆମର ଅନୁଗୁଳ ହେଡ଼୍ ମେଡ଼ିକାଲକୁ ବି ନେଇଥିଲୁ, ସେମାନେ ବି ମନା କରିକି ଫେରେଇ ଦେଲେ। କଲେକ୍ଟର ଅଫିସ୍ ଗଲୁ, ସେମାନେ ବି ଗାଳି କରିକି ଫେରେଇଲେ କି ଆମେ କ'ଣ କ'ଣ ବଞ୍ଚେଇ ଦେବୁ। ମାନେ ଯାହା ହଉ, ଚିନ୍ମୟ ମ୍ୟାଡ଼ାମ୍ ଥିବାରୁ ଆଜି ମୋ ବାଛୁରୀ ଆମର ନୂଆ ଜନ୍ମ ପାଇଛି। ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନ ଆପଣଙ୍କୁ ଏମିତି ସେବା କରିବା ପାଇଁ ଇଏ ଦେଇଥାନ୍ତୁ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।